Hello dear students, welcome to Sharp Learner. ଆଜିର ଭିଡ଼ିଓରେ ଆମେ କ୍ଲାସ୍ 8 ବିଜ୍ଞାନ ବହିର ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସର ପାର୍ଟ 2କୁ ଦେଖିବା। ଅଲରେଡ଼ି ପାର୍ଟ 1 ଅପଲୋଡ଼ ହୋଇସାରିଛି। ଯେଉଁମାନେ ପାର୍ଟ 1କୁ ଦେଖିବାକୁ ଚାହୁଁଛନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ପାର୍ଟ 1 ଲେଖା ହେଇଛି। ତାପରେ ଆପଣ କ୍ଲିକ୍ କରନ୍ତୁ, ଦେଖିପାରିବେ, କିମ୍ବା ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ। ସେଠାକୁ ଗଲା ପରେ କ୍ଲାସ୍ 8 ବିଜ୍ଞାନ ବହି ନାମକ ପ୍ଲେଲିଷ୍ଟକୁ ଯଦି ଆପଣ ଯିବେ, ତ ସେଠାରେ ମଧ୍ୟ ପାର୍ଟ 1କୁ ପାଇପାରିବେ। ଓକେ, ଆମ ସହିତ ଆପଣ ଯଦି ଯୋଡ଼ି ହେବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ କ୍ଲାସ୍ 8ର ଓକେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ଆପଣ ସେ ଗ୍ରୁପ୍ର ଯେଉଁ ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସେଇ ଗ୍ରୁପ୍ରେ ଜଏନ୍ ହୋଇପାରିବେ ଏବଂ ମୋର ଅପଡ଼େଟ୍ ପାଇପାରିବେ। ଓକେ, ତ ଗତଥର ଆମେ ଦେଖିଥିଲେ ଯେ ତନ୍ତୁ ସାଧାରଣତଃ ଦୁଇ ପ୍ରକାର ଅଟେ। ଗୋଟେ ହେଉଛି ପ୍ରାକୃତିକ ତନ୍ତୁ, ଆଉ ଗୋଟେ ହେଉଛି କୃତ୍ରିମ ତନ୍ତୁ। ଏ ପ୍ରାକୃତିକ ତନ୍ତୁ ପୁନର୍ବାର ଦୁଇ ପ୍ରକାର ଥିଲା। ଗୋଟେ ହେଉଛି ଉଦ୍ଭିଦଜାତ ତନ୍ତୁ, ଆଉ ଗୋଟେ ହେଉଛି ପଶୁଜାତ ତନ୍ତୁ। ଓକେ, ଆଉ ଏ ଉଦ୍ଭିଦଜାତ ପ୍ରାକୃତିକ ତନ୍ତୁ ବିଷୟରେ ଆମେ କ୍ଲାସ୍ 6ରେ ପଢ଼ିଛେ, ପଶୁଜାତ ତନ୍ତୁ ବିଷୟରେ କ୍ଲାସ୍ 7ରେ ପଢ଼ିଛେ, ଆଉ ଏବେ ଏ ବର୍ଷ ଆମେ ପଢ଼ୁଛେ କୃତ୍ରିମ ତନ୍ତୁ। ବୁଝିପାରିଲ ପିଲାମାନେ? ତାପରେ ଆମେ ପଢ଼ୁଥିଲେ ପଲିମର ବିଷୟରେ। ପଲିମର ଦୁଇଟି ପଦର ସମାହାରରେ ସେ ତିଆରି। ଗୋଟେ ହେଉଛି ପଲି, ଓକେ, ଯାହାକୁ ଓଡ଼ିଆରେ ମଧ୍ୟ ଆମେ ପଲି ବୋଲି ଲେଖିପାରିବା, ଆଉ ଗୋଟେ ହେଉଛି ମର। ଓକେ, ତ ପଲିର ଅର୍ଥ ହେଉଛି ବହୁତ ଗୁଡ଼ିଏ, ମର ଅର୍ଥ ହେଉଛି ଛୋଟ ଛୋଟ ଏକକ। ତ ବହୁତ ଗୁଡ଼ିଏ ଛୋଟ ଛୋଟ ଏକକକୁ ନେଇକରି ପଲିମର ତିଆରି ହୋଇଥାଏ। ସେମିତି ପଲିଷ୍ଟର ମଧ୍ୟ ବହୁତ ଗୁଡ଼ିଏ ଇଷ୍ଟର ରୂପକ ଏକକର ସମାହାରରେ ପଲିଷ୍ଟର ତିଆରି ହୋଇଥାଏ। ଓକେ ପିଲାମାନେ, ତ ଆଜି ଆମେ ଦେଖିବା, ଏଇଠି ଦେଖିବା ସଂଶ୍ଳେଷିତ ତନ୍ତୁର ପ୍ରକାରଭେଦ। ଆମ୍ଭେମାନେ ଟେରିକଟ୍ ପ୍ୟାଣ୍ଟ ନାଇଁ କି ଟେରି ଉଲ୍। ଦେଖ, ଟେରିକଟ୍ର ଅର୍ଥ କ'ଣ ନା ଟେରିଲିନ୍ ଆଉ କଟନ୍ ମିଶିଲେ ଟେରି କଟନ୍ ହେବ। ଟେରି ଉଲ୍, ଟେରିଲିନ୍ ପ୍ଲସ୍ ଉଲ୍ ନାଇଁ କି। ସେମିତି polyester shirt, nylon socks, rayon ଶାଢ଼ୀ, କଟନ୍ ଧୋତି, ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ, ଟସର ଚାଦର, କାଶ୍ମୀରୀ ଶାଲ, ଉଲ୍ ଟୋପି, ଏକ୍ରିଲିକ୍ ସୁଇଟର ଇତ୍ୟାଦି ବହୁତ ଗୁଡ଼ିଏ ଆମେ ପୋଷାକର ନାମ ଶୁଣିଛେ ଆଉ ତାକୁ ମଧ୍ୟ ବ୍ୟବହାର ମଧ୍ୟ ଆମେ କରିଛେ। ବୁଝିପାରୁଛ ପିଲାମାନେ? ଏଠି ଦେଖ, ଗୋଟେ ତୁମ ପାଇଁ କାମ ଦେଇଛି। ଏଠି ଦେଇଛେ ଏଇଗୁଡ଼ିକ ମଧ୍ୟରୁ ଏବେ ଯେଉଁ ଆମ ନାମ ଗୁଡ଼ିକ ପଢ଼ିଲେ, ଏଗୁଡ଼ିକ ଭିତରୁ କେଉଁ ଗୁଡ଼ିକ ପ୍ରାକୃତିକ ତନ୍ତୁ ଆଉ କେଉଁ ଗୁଡ଼ିକ ସଂଶ୍ଳେଷିତ ତନ୍ତୁ, ତାକୁ ଅଲଗା କର ବୋଲି ସେ କହିଛି। ଓକେ, ତ ତୁମେମାନେ ଯେଉଁ ଏଠି ଯେଉଁ ନାଁ ଯାକ ପଢ଼ିଲ, ଆ ଭିତରୁ କେଉଁ ଯାକ ପ୍ରାକୃତିକ ତନ୍ତୁ ଆଉ କେଉଁ ଗୁଡ଼ିକ କୃତ୍ରିମ ତନ୍ତୁ, ତାକୁ ଅଲଗା କରିବ। ଓକେ ପିଲାମାନେ, ତାପରେ ପିଲାମାନେ ମନେ ରଖ, ଏ ଯେଉଁ କୃତ୍ରିମ ତନ୍ତୁ ଗୁଡ଼ିକ ଆକ୍ଚୁଆଲି କ'ଣ ହେଉଛି ନା ବିଜ୍ଞାନାଗାରରେ ବା କଳକାରଖାନା ମାନେ ଲ୍ୟାବୋରେଟୋରୀରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ବା କିଛି କେମିକାଲ ପଦାର୍ଥର ସଂଶ୍ଳେଷଣ ଦ୍ୱାରା ବା ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଏହି କୃତ୍ରିମ ତନ୍ତୁ ଗୁଡ଼ିକ ଯେହେତୁ ତିଆରି ହୁଏ, ତେଣୁ ଏଗୁଡ଼ିକୁ ସଂଶ୍ଳେଷିତ ତନ୍ତୁ ବୋଲି ବା ସିନ୍ଥେଟିକ୍ ଫାଇବର ବୋଲି କୁହାଯାଏ। ଓକେ, ତାପରେ ଦେଖ, ଏଇଟା ଦେଖ, କପା ବା ତୁଳା ସୂତା କପା ଗଛର ଫଳରୁ ମିଳିଥାଏ। ତ ମନେ ରଖ, କପା ଗଛର ଫଳରୁ ମିଳିଥାଏ କପା କିମ୍ବା ତୁଳାର ସୂତା। ଓକେ, ଯାହାକି ଉଦ୍ଭିଦଜାତ ପ୍ରାକୃତିକ ତନ୍ତୁ ଅଟେ। ଆଉ ସେଇ ତନ୍ତୁରୁ ଯେଉଁ ବସ୍ତ୍ର ତିଆରି ହୁଏ, ତାକୁ ଆମେ କହିବା କପା ସୂତା ବସ୍ତ୍ର ବୋଲି କହିବା। ସେମିତି ଗୋଟେ ଗଛ ଅଛି, ଶିମିଳି ନାମକ ଗୋଟେ ବଡ଼ ଗଛ ଅଛି, ସେଥିରୁ ମଧ୍ୟ ଯେଉଁ ତନ୍ତୁ ବାହାରେ, ତାହା ମଧ୍ୟ ଏକ ପ୍ରକାର କପା ଜାତୀୟ ତନ୍ତୁ ଅଟେ। ଆଉ ଏଇ ଯେଉଁ ଶିମିଳି ଗଛରୁ ଯେଉଁ ତନ୍ତୁ ବାହାରୁଛି, ତାହାକୁ କେଉଁଥିରେ ବ୍ୟବହାର କରାହେଉଛି ନା ଗଦି, ତକିଆ ଏ ଯାକ ତିଆରି କରିବାରେ ବ୍ୟବହାର କରାହେଉଛି। ତୁମେ ପିଲାମାନେ ଶୁଣିଥିବ ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ, ଟସର ଚାଦର। ଓକେ, ଏଗୁଡ଼ିକ ସାଧାରଣତଃ ଗୋଟେ ପ୍ରକାର କୀଟର ଖୋସା ବା ତା'ର କୋକୁନ୍ସରୁ ତିଆରି ହୋଇଥାଏ। ଆଉ ଏଗୁଡ଼ିକୁ ଆମେ କହିବା ସିଲ୍କ ବସ୍ତ୍ର ବୋଲି କହିବା। କ'ଣ କହିବା ପିଲାମାନେ? ସିଲ୍କ ବସ୍ତ୍ର। କିଛି ପିଲେ କି ମାନେ କିଛି ସ୍ୱତନ୍ତ୍ର ଜାତିର କିଛି ମେଣ୍ଢା ଅଛି, ଛେଳି ଅଛି ଆଉ ଓଟ ଅଛି, ତା ସହିତ ଚମରି ଗାଈ ଅଛି। ଏମାନଙ୍କର ପଶୁ, ଏଇ ଯେଉଁ ପଶୁମାନଙ୍କର ଯେଉଁ ଲୋମରୁ କ'ଣ ହେଉଛି ନା ଉଲ୍ ନାମକ ତନ୍ତୁ ତିଆରି ହୋଇଥାଏ। ଓକେ, ଠିକ୍ ସେଇ ପ୍ରକାରେ ଝୋଟ, ନଳିତା ଗଛର ଯେଉଁ ଝୋଟ ବାହାରୁଛି, ତାକୁ ମଧ୍ୟ ଗୋଟେ ତନ୍ତୁ ବୋଲି ଆମେ କହିପାରିବା, ଯାହାକି ପ୍ରାକୃତିକ ତନ୍ତୁ ଅଟେ। ଓକେ, ତାପରେ ଦେଖ, ଠିକ୍ ସେ ତାପରେ ଏଇଠି ଦେଖ, ସେହିପରି ରେୟନ୍, ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍ ଏ ଯାକ ହେଉଛି ସବୁ ଗୋଟେ ଗୋଟେ ସଂଶ୍ଳେଷିତ ତନ୍ତୁ ବା କୃତ୍ରିମ ତନ୍ତୁ ଅଟେ। ଏଗୁଡ଼ିକୁ ବିଜ୍ଞାନାଗାରରେ ପରୀକ୍ଷା କରିକି ଏଗୁଡ଼ିକୁ ତିଆରି କରାଯାଇଛି। ଓକେ, ତାପରେ ମନେ ରଖ, ସଂଶ୍ଳେଷିତ ତନ୍ତୁରୁ ଯେଉଁ ପୋଷାକ ତିଆରି ହୋଇଥାଏ, ସେ ପୋଷାକକୁ ପଲିମର ଫେବ୍ରିକ୍ ବା ପଲିମର ବସ୍ତ୍ର ବା ପଲି ବସ୍ତ୍ର କୁହାଯାଏ। ତ ପଲି ବସ୍ତ୍ର ଆମେ କାହାକୁ କହିବା ନା ସଂଶ୍ଳେଷିତ ତନ୍ତୁରୁ ଯେଉଁ ପୋଷାକ ବା ଯେଉଁ ବସ୍ତ୍ର ତିଆରି ହୋଇଥାଏ, ତାକୁ ଆମେ ପଲି ବସ୍ତ୍ର ବା ପଲିମର ବସ୍ତ୍ର ବୋଲି କହିପାରିବା। ନେକ୍ସଟ ଦେଖ, ରେୟନ୍। ପିଲେ ମନେ ରଖ, ରେୟନ୍ ହେଉଛି ଗୋଟେ ପ୍ରକାର କୃତ୍ରିମ ରେଶମ ଅଟେ।
ଓକେ, ତ ଆମ ଯେଉଁ ପ୍ରାକୃତିକ ରେଶମ ଅଛି, ଯେଉଁ ରେଶମ କୀଟରୁ ଯେଉଁ ତନ୍ତୁ, ମାନେ ଯେଉଁ ତନ୍ତୁ ବାହାରୁଛି, ସେ ତନ୍ତୁରୁ ଯେଉଁ ପୋଷାକ ତିଆରି ହେଉଛି ତାକୁ ରେଶମ ବସ୍ତ୍ର ବୋଲି ଆମେ କହିପାରିବା। ଆଉ ସାଧାରଣତଃ ରେଶମ ବସ୍ତ୍ରର ପ୍ରାଇସ୍ ବା ତା'ର ମୂଲ୍ୟ ବହୁତ ଅଧିକା ଅଟେ। ଓକେ, ତ ସମସ୍ତେ ସେଇ ଅଧିକା ପ୍ରାଇସ୍ ଦେଇ ରେଶମ ପୋଷାକ ପିନ୍ଧିପାରନ୍ତି ନାହିଁ। ସେଥିପାଇଁ ବୈଜ୍ଞାନିକମାନେ ରେଶମ ଦେଖାଗଲା ଭଳିଆ ଏକ ତନ୍ତୁ ବାହାର କଲେ, ଯାହାର ନାମକରଣ କରାଯାଇଛି ରେୟନ୍। ତ ରେୟନ୍ ପିଲେ ହେଉଛି କୃତ୍ରିମ ରେଶମ, ମନେ ରଖ। ନର୍ମାଲ ଯେଉଁ ଆମର ରେଶମ, ଯାହାକୁ ପ୍ରାକୃତିକ ସିଲ୍କ ବୋଲି କୁହାଯାଏ, ତା ସାଧାରଣତଃ ଦେଖିବାକୁ ବହୁତ ସୁନ୍ଦର, ବହୁତ ଚକଚକ। ତା ସହିତ ଏ କପଡ଼ା ବହୁତ ପତଳା ଥାଏ, ହାଲକା ଥାଏ, ପିନ୍ଧିବାକୁ କମ୍ଫର୍ଟେବୁଲ୍ ଲାଗେ। କିନ୍ତୁ ଯେହେତୁ ମୂଲ୍ୟ ଏହାର ବହୁତ ଅତ୍ୟଧିକ ହୋଇଥିବା ଯୋଗୁଁ ସାଧାରଣ ଲୋକେ ଏହାକୁ କିଣିବାକୁ ସମର୍ଥ ହୋଇପାରନ୍ତି ନାହିଁ। ତେଣୁ ଶସ୍ତା ମୂଲ୍ୟରେ ଉପଲବ୍ଧ ହେବା ଭଳି କୃତ୍ରିମ ରେଶମ ତନ୍ତୁ ଉଦ୍ଭାବନ ଦିଗରେ ବୈଜ୍ଞାନିକମାନେ ଚେଷ୍ଟା କଲେ। ଏହାପରେ ଊନବିଂଶ ଶତାବ୍ଦୀର ଶେଷ ଭାଗରେ, ଊନବିଂଶ ଶତାବ୍ଦୀର ଶେଷ ଭାଗରେ ହେଲେ କେତେ ଆସିବ ପିଲାମାନେ? ପାଖାପାଖି 1980 90, 1980 90 ନାହିଁ। ଓକେ, ତ ଊନବିଂଶ ଶତାବ୍ଦୀର ଅର୍ଥ ହେଉଛି ପିଲାମାନେ ରଖ, 1801ରୁ 19 ମସିହାକୁ କୁହାଯାଉଛି ଊନବିଂଶ ଶତାବ୍ଦୀ। ଏହାର ଶେଷାର୍ଦ୍ଧର ଅର୍ଥ ହେଉଛି 1880ରୁ 1890। ଓକେ, ତ ଏଇ ଟାଇମ୍ ପିରିୟଡ଼ରେ ବୈଜ୍ଞାନିକମାନେ ଉଦ୍ୟମ ଜାରି ରଖିଲେ ଏବଂ ସଫଳତା ମଧ୍ୟ ହାସଲ କଲେ। ତ କରାହେଉଛି କ'ଣ ଆକ୍ଚୁଆଲି ପିଲେ ନା କିଛି କାଠ ଅଣାହେବ, କାଠକୁ ସେଥିରୁ କାଠ ମଣ୍ଡ ତିଆରି କରାହେବ, ଯାହାକୁ ଉଡ୍ ପଲ୍ପ ବୋଲି କୁହାଯାଏ। ସେ କାଠ ମଣ୍ଡରେ କ'ଣ ଥାଉଛି ନା ସେଲୁଲୋଜ୍ ଥାଉଛି। ସେଲୁଲୋଜର ଅର୍ଥ କ'ଣ ନା ଗ୍ଲୁକୋଜର ସମାହାରରେ ସେଲୁଲୋଜ ତିଆରି ହୋଇଥାଏ। ତ ବହୁତ ସାରା ସେଲୁଲୋଜକୁ ନେଇକରି କାଠ ମଣ୍ଡ ତିଆରି ହୋଇଥାଏ। ଓକେ, ତାପରେ ସେଇ ସେଲୁଲୋଜକୁ କ'ଣ କରାହେବ ନା ବହୁତ ଗୁଡ଼ିଏ ରାସାୟନିକ ପ୍ରତିକ୍ରିୟା ଦେଇ ତାକୁ ପ୍ରବେଶ କରାହେବ। ଓକେ, ତାପରେ ସେଥିରୁ ତିଆରି ହେବ ରେୟନ ତନ୍ତୁ ବାହାରିବ। ଆଉ ସେ ରେୟନ ତନ୍ତୁରୁ ଯେଉଁ ପୋଷାକ ତିଆରି କରାହେବ ତାକୁ ରେୟନ ବସ୍ତ୍ର ବୋଲି ଆମେ କହିପାରିବା। ବୁଝିପାରୁଛ? ଆଉ ଏଥିରୁ ଯେଉଁ ପୋଷାକ ବାହାରିଥାଏ, ତ ସେ ପୋଷାକ ବହୁତ ଶସ୍ତା ରେଟ୍ରେ ମିଳିଥାଏ। ଆଉ ଦେଖିବାକୁ ତାହା ଏକଦମ ରେଶମ ତନ୍ତୁରୁ ତିଆରି ବସ୍ତ୍ର ଦେଖିବାକୁ ଯେଉଁ ପ୍ରକାର, ରେୟନ ତନ୍ତୁରୁ ଯେଉଁ ପୋଷାକ ତିଆରି ହେଇଥିବ ଦେଖିବାକୁ ମଧ୍ୟ ସେ ପ୍ରକାର। ରେଶମ ତନ୍ତୁରୁ ତିଆରି ପୋଷାକର ପ୍ରାଇସ୍ ଅଧିକା, ଆର ପ୍ରାଇସ୍ ବହୁତ କମ୍। ଓକେ, ଆଉ ଯେହେତୁ ପ୍ରାଇସ୍ ଆର କମ୍, ତେଣୁ ସାଧାରଣ ଲୋକମାନେ ମଧ୍ୟ ଏଫୋର୍ଡ଼ କରିପାରନ୍ତି ବା ସକ୍ଷମ ହୋଇପାରନ୍ତି ଏହି ବସ୍ତ୍ରକୁ ପିନ୍ଧିବା ପାଇଁ। ତାପରେ ଦେଖ, ରେୟନ ବସ୍ତ୍ରର ଉପଯୋଗିତା। ରେୟନ ବସ୍ତ୍ରକୁ ଆମେ କେଉଁ କେଉଁ ମାନେ କାମରେ ବ୍ୟବହାର କରିପାରିବା ବା କ'ଣ ବେନିଫିଟ୍ ଏମିତି ଅଛି ରେୟନ ବସ୍ତ୍ର ପିନ୍ଧିବା ଦ୍ୱାରା। ପରୀକ୍ଷା କରି ଦେଖାଯାଇଛି ଯେ 100% ରେୟନ ସୂତା ବସ୍ତ୍ରଠାରୁ ରେୟନ ସୂତା କପା ସୂତା ମିଶ୍ରିତ ବସ୍ତ୍ର ଉତ୍କୃଷ୍ଟ ଧରଣର। ଅର୍ଥାତ୍ କେବଳ ରେୟନ ତନ୍ତୁରୁ ତିଆରି ପୋଷାକର ଯଦି ଆମେ କ୍ୱାଲିଟିକୁ ଚେକ୍ କରିବା, ତାପରେ ରେୟନ ତନ୍ତୁ ଆଉ କପା ବା କଟନ୍, ରେୟନ ୱିଥ୍ କଟନ୍ର ଯଦି ଆମେ କପଡ଼ାକୁ ଟେଷ୍ଟ କରିବା ବେଲେ କେଉଁଟା ବେଟର୍ ଆସୁଛି ନା ରେୟନ ସୂତା ଆଉ କପା ସୂତା ମିଶିକିରି ଯେଉଁ କପଡ଼ା ତିଆରି ହେଇଥିବ ତାହାର କ୍ୱାଲିଟି ବହୁତ ବଢ଼ିଆ ଆସୁଛି। ଓକେ, ସେଥିପାଇଁ ଲୋକମାନେ କ'ଣ କରନ୍ତି ନା ରେୟନ ସୂତା ଆଉ କପା ସୂତାକୁ ଭିନ୍ନ ଭିନ୍ନ ଅନୁପାତରେ ମିଶାନ୍ତି ଆଉ ସେଥିରୁ ବସ୍ତ୍ର ତିଆରି କରନ୍ତି। ଆଉ ଏହି ଭାବରେ ଯେଉଁ ବସ୍ତ୍ର ତିଆରି ହେଇଥିବ ତାହା ବହୁତ ଦୀର୍ଘସ୍ଥାୟୀ ଅଟେ, ତାକୁ ଧୋଇବା ସହଜ ଅଟେ, ଲୋଚାକୋଚା ମଧ୍ୟ ହୁଏ ନାହିଁ। ଓକେ, ତ ମନେ ରଖ, ରେୟନ ଆଉ ୱିଥ୍ କଟନ୍ ମିଶିବା ଦ୍ୱାରା ଯେଉଁ କପଡ଼ା ତିଆରି ହୁଏ ସେଥିରେ ଲୋଚାକୋଚା ହୁଏ ନାହିଁ। ତାପରେ ରେୟନ ସୂତା ଆଉ କପା ସୂତାର ମିଶ୍ରିତ ବସ୍ତ୍ର, ରେୟନ ଉଲ୍ ମିଶ୍ରିତ ବସ୍ତ୍ର, ରେୟନ ତନ୍ତୁର ଉପଯୋଗିତା ସମ୍ବନ୍ଧରେ ଲେଖାଯାଇଛି। ତ ତଳେ ଦେଖ କ'ଣ ଲେଖା ହେଇଛି। ଦେଖ, ରେୟନ ସୂତା ଆଉ କପା ସୂତା ମିଶ୍ରିତ କପଡ଼ାର କିଛି ଧୋତି ଅଛି, ଶାଢ଼ୀ ଅଛି, ସୁଟ୍, ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଆଦି ବହୁତ ଗୁଡ଼ିଏ ପୋଷାକ ଅଛି। ଠିକ୍ ସେହିପରି ଭାବରେ ଏହି ରେୟନ କପଡ଼ାରୁ ଚାଦର, କବାଟ ଆଉ ଝରକାର ଯେଉଁ ପରଦା ଅଛି, ସେଜ ଅଛି ଆଉ ତକିଆ ଅଛି, ତକିଆ ଖୋଳ ଅଛି, ଏଗୁଡ଼ିକୁ ତିଆରି କରାଯାଏ। ରେୟନ ସୂତା ଓ ଉଲ୍ ମିଶ୍ରିତ କପଡ଼ାରୁ ଗାଲିଚା ମଧ୍ୟ ତିଆରି କରାହେଉଛି। ତ ମନେ ରଖ ପିଲେ, ରେୟନ ସୂତା ଆଉ ଉଲ୍ ଯେଉଁଟାକି ପଶୁର ଲୋମରୁ ବାହାରୁଛି, ଏଥିରେ ମିଶେଇକିରି ବହୁତ ଗୁଡ଼ିଏ ଗାଲିଚା ମଧ୍ୟ ତିଆରି କରାହେଉଛି। ରେୟନ ସୂତାରୁ ପ୍ରସ୍ତୁତ ଗଜ, ଗଜର ଅର୍ଥ କ'ଣ? ମାଡ଼ ହେଲେ ଯେଉଁ କନା ଗୁଡ଼ାଯାଏ ତାକୁ ଗଜ ବୋଲି କୁହାଯାଏ। ତ ରେୟନ ସୂତାରୁ ଗଜ ମଧ୍ୟ ତିଆରି ହେଉଛି। ଓକେ, ଆଉ ରେୟନ ସୂତାରୁ ଯେଉଁ ଗଜ ତିଆରି ହେବ ତା କପା ସୂତା ଗଜ ଠାରୁ ଭଲ ଅଟେ, କାରଣ ରେୟନ ଗଜ କ୍ଷତ ସ୍ଥାନକୁ ସହଜରେ ବାହାରିଯାଏ। ଅଥବା ଗୋଟେ ମାଡ଼ ହୋଇଥିବ ସେ ଜାଗା ଯଦି ଆମେ ରେୟନ ସୂତାର ଯଦି କିଛି ଗଜକୁ ଯଦି ଆମେ ବ୍ୟବହାର କରିବା, ତେବେ ସେ ଗଜଟା ବା ସେ କପଡ଼ାଟା ମାଡ଼ର ଶରୀରରେ ଲାଗିବ ନାହିଁ। ଓକେ, ତାପରେ କିଛି ମଟର ଟାୟାର, କିଛି ହୋସ୍ ପାଇପ୍, କିଛି କନଭେୟର ବେଲ୍ଟ ମଧ୍ୟ ଅଛି। ଏଗୁଡ଼ିକୁ ମଧ୍ୟ ରେୟନ ନାମକ ବସ୍ତ୍ର, ରେୟନ ନାମକ ତନ୍ତୁରୁ ମଧ୍ୟ ତିଆରି ହେଇଥାଉଛି। ଓକେ ପିଲାମାନେ, ତ ନେକ୍ସଟ ପିରିୟଡ଼ରେ ଆମେ ପଢ଼ିବା ନାଇଲନ୍ ବିଷୟରେ ପଢ଼ିବା, ଯାହାକି ଗୋଟେ ପ୍ରକାର ସଂଶ୍ଳେଷିତ ତନ୍ତୁ ଅଟେ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ରୂପେ ଲାଇକ୍ କରିବ, ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରିବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।